ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମାତ୍ର 30 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ 5 ଲକ୍ଷ ଟଙ୍କା ପାଇପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 30 ଟଙ୍କା ଖର୍ଚ୍ଚ କରି ଆପଣ ଆରୋଗ୍ୟ କାର୍ଡ଼ ବନାଉଛନ୍ତି, ତାହେଲେ ଆପଣ 5 ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଯାହାକି ଆପଣ ଏଇ ପଇସା ଆପଣ ଆକାଉଣ୍ଟ କିମ୍ବା ଆପଣ ଡାଇରେକ୍ଟ ହାତକୁ ଦିଆଯିବ ନାହିଁ। ଆପଣ ଏଇ ପଇସାକୁ ଆପଣ ସ୍ୱାସ୍ଥ୍ୟ ସେବା ଲଗାଇ ପାରିବେ। ଫ୍ରେଣ୍ଡସ୍, ଏଇ କାର୍ଡ଼ ବନାଇବାକୁ ହେଲେ ଆପଣ ଫାଷ୍ଟ ଆପଣଙ୍କର HHD number ଜାଣିବାକୁ ପଡ଼ିବ। ଆପଣ କେମିତି HHD number ପାଇପାରିବେ, ତା ସହିତ ଆପଣ କେମିତି ଆପ୍ଲାଏ କଲେ ଆପଣ ଆରୋଗ୍ୟ କାର୍ଡ଼ ପାଇପାରିବେ, ଜନ ଆରୋଗ୍ୟ କାର୍ଡ଼ ପାଇପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ ବନେଇବାକୁ ହେଲେ ଆପଣ ଫାଷ୍ଟ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣ ସର୍ଚ୍ଚ କରିବେ ଆୟୁଷ୍ମାନ ଭାରତ PMJAY, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏ ଆପ୍ଲିକେସନ୍ ଭିଜିଟ୍ କରିପାରିବେ। ଆପଣ ଡାଉନଲୋଡ଼ କଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଉପରେ କ୍ଲିକ୍ କରିବେ, ଆପଣ ଦେଖିବେ ଏଠି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାର ସବୁ ପ୍ରକାର ଆପଣ ସୁବିଧା ପାଇପାରିବେ। ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଦେଖିବେ ଯଦି ଆମ ଦେଶରେ ପ୍ରାୟ କେତେ ଜଣ ଏ ସୁବିଧା ପାଇଛନ୍ତି ଆଉ କେତେ ଜଣ କାର୍ଡ଼ ବନେଇ ସାରିଛନ୍ତି। ଆପଣ ଡାଇରେକ୍ଟ ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି 12,45,16,875 ଜଣ ଅଲରେଡ଼ି କାର୍ଡ଼ ବନେଇ ସାରିଛନ୍ତି। ତା ସହିତ ଆପଣ ଦେଖିବେ ସୁବିଧା ପାଇଛନ୍ତି 97,38,225 ଜଣ। ଆଉ ମେଡ଼ିକାଲ ଦେଖିବେ ଯଦି 2178 ମେଡ଼ିକାଲରେ ଅଛି, ଆପଣ ଏଟା ସୁବିଧା ପାଇପାରିବେ। ଆପଣଙ୍କୁ ଯଦି HH number ପାଇବାକୁ ହେଲେ ଆପଣ ଚେକ୍ ଏଲିଜିବିଲିଟି ଦେଖିବେ ଯଦି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ସବୁ ଷ୍ଟେଟ୍ ପାଇପାରିବେ। ଆପଣ ଓଡ଼ିଶା ଆପଣ ଦେଖିନେବେ ଓଡ଼ିଶା କେଉଁଠି ଅଛି। ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଓଡ଼ିଶା କ୍ଲିକ୍ କରିବେ, ଆପଣ ବାହାରିଥିବେ mobile, name, ration card, RSBY ID। ଆପଣ ଚାହିଁଲେ ଆପଣ ମୋବାଇଲ ନମ୍ବର ଦେଇ ଆପଣ HH number ବାହାର କରିପାରିବେ, ଆପଣ ନେମ୍ରେ ମଧ୍ୟ ବାହାର କରିପାରିବେ, ତା ସହିତ ଆପଣ ରାସନ କାର୍ଡ଼ ବାହାର କରିବେ। ସବୁଟା ସୁବିଧା ହେଉଛି ଆପଣ ନେମ୍ରେ ଆପଣ ନେମ୍ ସର୍ଚ୍ଚ କରି ଆପଣ ଆପଣଙ୍କର HH number ପାଇପାରିବେ। ଆପଣ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେମ୍ ସର୍ଚ୍ଚ କରିନେବେ। ମୁଁ ନେମ୍ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଆପଣ ଏଇଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ନା, ମୁଁ ଯେଉଁ ଯେଉଁ ପ୍ରୋସେସିଂ କରୁଛି, ଆପଣ ସେଇ ପ୍ରୋସେସିଂରେ ଆପଣ ଫିଲ୍ଅପ୍ କଲେ ଆପଣ ତାଙ୍କର HH number ପାଇପାରିବେ। ଆପଣ ଦେଖିବେ ସିଲେକ୍ଟ ଜେଣ୍ଡର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ମେଲ୍ ବିଲ୍ ନେଇଯିବ କି ଫିମେଲ୍ ନେବେ, ଫିମେଲ୍ ଦେଇଦେଉଛି। ଆପଣ ଦେଖିବେ ଯଦି ଏଜ୍ ଛାଡ଼ିଦେବେ। ଆପଣ ଦେଖିବେ ଯଦି ଆପଣ ଗ୍ରାମୀଣ କି ସହର ରହୁଛନ୍ତି, ଆପଣ ସିଲେକ୍ଟ କରିନେବେ। ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ଆପଣ ଭିଲେଜ୍, ଆପଣ ଯେଉଁ ଭିଲେଜ୍ର ଭିଲେଜ୍ ଦେଇଦେବେ। ମୁଁ ଭିଲେଜ୍ ଦେଇଦେଉଛି। ଭିଲେଜ୍ ଦେଲା ପରେ ଆପଣ ପିନ୍କୋଡ଼୍, ଆପଣ ଯାହା ପିନ୍କୋଡ଼୍, ଆପଣ ପିନ୍କୋଡ଼୍ ଦେଇଦେବେ। ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଏତିକି ଆପଣ ଦେବେ। ଏତିକି ଉପରେ ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ, ନେମ୍ ଆସିଯିବ, ଆପଣଙ୍କ ଯାହା ନାମ ଦେଇଥିବେ ଆସିଯିବ। ଆପଣ ଦେଖିବେ ଫ୍ୟାମିଲି ଡିଟେଲ୍ସ ପାଇପାରିବେ। ତା ସହ ଆପଣ HHD number ଆପଣ ଦେଖିବେ, ଏଇ ହେଉଛି ଆପଣଙ୍କର HHD number. ଆପଣ ଏଇ ନମ୍ବର ଦ୍ୱାରା ଆପଣଙ୍କର ଇ କାର୍ଡ଼ସ୍ ବା ଆରୋଗ୍ୟ ଯୋଜନା କାର୍ଡ଼ ଆପଣ ବନେଇ ପାରିବେ। ଆପଣ ଦେଖିବେ ଫ୍ୟାମିଲି କେଉଁ କେଉଁ ଜଣେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଫ୍ୟାମିଲି ଡିଟେଲ୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେ ଜଣ ଫ୍ୟାମିଲି ନାମ ଥିବ ଆପଣ ଦେଖିପାରିବେ। ଆପଣ କାର୍ଡ଼ ବନେଇବାକୁ ଗଲେ ଆପଣ ଡାଇରେକ୍ଟ ଆପଣ ଯଦି ଆପଣଙ୍କ ନାମରେ ନ ବାହାରିଲା, ଆପଣ ସେକେଣ୍ଡ ଆସିକିରି ଆପଣ ଡାଇରେକ୍ଟ ଆପଣ ଫାଦର୍ସ ନେବେ। ଫାଦର୍ସ ନ ବାହାରିଲା ଯଦି ଆପଣ ମଦର୍ସ ନେବେ। ଆପଣ ଗୋଟି ଗୋଟି ଦେଇକରି ଆପଣ ସିଲେକ୍ଟ କରି ଆପଣ ଆପଣଙ୍କର HH number ପାଇପାରିବେ। HH number ପାଇଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଦେଖିବେ ଏଠି ଇ କାର୍ଡ଼ ସେଣ୍ଟର। ଆପଣ ଇ କାର୍ଡ଼ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍, ସେ ଷ୍ଟେଟ୍ ନେଇଯିବେ। ମୁଁ ଷ୍ଟେଟ୍ ନେଇଯାଉଛି, ଓଡ଼ିଶା ନେଇଯାଉଛି। ଆଉ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଆପଣ ଦେଖିପାରିବେ ଆପଣ ସବୁ ଏଇସବୁ ମେଡ଼ିକାଲ ଅଛି, ଏଇ ମେଡ଼ିକାଲ ଆପଣ ସୁବିଧା ପାଇପାରିବେ। ଆପଣ ଦେଖିପାରୁଥିବେ ଏଇ ମେଡ଼ିକାଲ ଆପଣ ସୁବିଧା ପାଇଗଲେ ଆପଣଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ, ଯାହାକି ଆପଣ 30 ଟଙ୍କା ଖର୍ଚ୍ଚ କରି ଆପଣ ଇ କାର୍ଡ଼ ସୁବିଧା ପାଇପାରିବେ, ଇ କାର୍ଡ଼ ବନେଇ ପାରିବେ। ଆପଣ ଦେଖିବେ ଯେଉଁ ଆପଣ ମେଡ଼ିକାଲ ପାଇଁ, ଯେଉଁ ମେଡ଼ିକାଲ ଆପଣ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେଇ ମେଡ଼ିକାଲ ଯାଇକି ଆପଣ ସେଇ ମେଡ଼ିକାଲ ଥ୍ରୁରେ ଆପଣ ଇ କାର୍ଡ଼ ବନେଇ ପାରିବେ ଆଉ ଆପଣ ଏଇ ପଇସାର ସୁବିଧା ନେଇପାରିବେ ବା ଲାଭ ଉଠାଇ ପାରିବେ। ଆପଣ ବ୍ୟାକ୍ ଆସିବେ ଯଦି ଆପଣ ଚେକ୍ କରି ଯାଇବେ ଯଦି ଆପଣଙ୍କ ଏରିଆରେ କେଉଁ କେଉଁ ମେଡ଼ିକାଲ ଅଛି, ଆପଣ ଡାଇରେକ୍ଟ ଫାଇଣ୍ଡ ହସ୍ପିଟାଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ।
ଷ୍ଟେଟ୍ ନେଲା ପରେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ନେଇଯିବେ। ଡିଷ୍ଟ୍ରିକ୍ଟ ନେଲା ପରେ ଆପଣ ଦେଖିବେ ଏଠି ଆପଣ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ସେଇ ରୋଗ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଓକେ କ୍ଲିକ୍ କରି ଆପଣ ସର୍ଚ୍ଚ ଉପରେ ଦେଖିପାରିବେ ଆପଣଙ୍କର ଏରିଆରେ କେଉଁ କେଉଁ ମେଡ଼ିକାଲ ସବୁ ଆକ୍ଟିଭ୍ ଅଛି, ଏଇସବୁ ରୋଗ ପାଇଁ ଚିକିତ୍ସା ହେଉଛି, ଯାହାର ଆପଣ ସେଇ ମେଡ଼ିକାଲ ଇ କାର୍ଡ଼ସ୍ ବନେଇକି ଆପଣ ଇ ଆରୋଗ୍ୟ ଯୋଜନାର ସୁବିଧା ନେଇପାରିବେ। ତା ସହିତ ଆପଣ ଚାହିଁଲେ ଆପଣ ଦେଖିବେ ଯଦି କଲ୍ ଆଉଛି, ଆପଣ ଯଦି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆଉ ଅଧିକ ସୁବିଧା ପାଇବାକୁ ଜାଣିବାକୁ ଚାହୁଁଛନ୍ତି, ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ କଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କ କଲ୍ ଏଇ ନମ୍ବରକୁ କଲ୍ କରି ଆପଣ ଡାଇରେକ୍ଟ ବୁଝିପାରିବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆଉ ସବୁ କ'ଣ ସୁବିଧା ମଧ୍ୟ ହେଇପାରୁଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇଁ SHG number ପାଇପାରିବେ। ତା ସହିତ ଆପଣ ଏଇଭଳି ପ୍ରୋସେସିଂରେ ଆପଣ ଜନ ଆରୋଗ୍ୟ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.